ନାସ୍ତା ହେଉଛି କି?
ନା।
ନାସ୍ତା ନାହିଁ, ଖାଲି
ଅଲଗା ପିଲା ସବୁ ରୁଟି ନା, ସେମାନେ ସକାଳୁ ଉଠିଲେ ପ୍ରିପାରେସନ୍ ବନେଇବା ପାଇଁ।
ଚିକେନ୍ କଷା ପାଇଁ ବର୍ତ୍ତମାନ ଚିକେନ୍ ପଡ଼ିଲା।
ନା।
ଏଇଟା ପୁରା ହାତର ଖେଳ। ସେ ଯିଏ ଯେମିତି କରିବେ, ତାଙ୍କ ହାତରେ ହିଁ ଭଲ ହେବ। ଏଥିରେ ଆଉ କିଛି କରିହେବନି। ଆସିକି ହୋଟେଲ ସୂର୍ଯ୍ୟରେ ପହଞ୍ଚିଲୁ, ଜଷ୍ଟ ପିତ୍ରି ପାଖରେ। ଚିକେନ୍ ଲଟପଟଟା ବର୍ତ୍ତମାନ କରିବେ ସୂର୍ଯ୍ୟ ଢାବାରେ। ଆମର କ'ଣ କଲେ?
ତାଙ୍କର
ହଁ, ଚଣା ମସଲା ମରା ହେଉଛି ବୋଧେ।
ଚଣା।
ତୁ ରେଡ଼ି ହେଇକି ଅଛି, ଟିକେ ମାରିବ, ତଡ଼କା ଫଡ଼କା ମାରିକି ଦିଆହେଉଛି ଆଉ।
ମାରିଲେ ପୁଣି ଫ୍ରେଶ୍ ବନେଇବ।
ଆପଣ ମାଷ୍ଟର ସାହେବ ବୋଧେ? କେତେ ବର୍ଷ ହେଲାଣି ଏଠି?
14 ବର୍ଷ।
14 ବର୍ଷ ହେଲା ସୂର୍ଯ୍ୟାରେ। ଆଉ ଗୋଟେ ନୂଆ ସୂର୍ଯ୍ୟ ଯେଉଁଟା, ନ୍ୟୁ ସୂର୍ଯ୍ୟ, ସେଇଟା?
ଏଟା ଇଏ ଆମ
ଗୋଟିଏ ମାଲିକ। ଏଇଟା ଚିକେନ୍ ଲଟପଟ ମରା ଚାଲିଛି ଏପଟେ।
ନା, ଚିକେନଟା ତରିଟା।
ଏଟା ଚିକେନ୍ ତରିଟା ନା କଷାଟା ହେଲେ? ହଁ, ଭଲ ପିସ୍ ଆରକ ଅଛି ଆଉ।
ଆଜ୍ଞା।
ପିସ୍ ଆରକ ବଢ଼ିଆ ହେଇଛି। ଆମର ଗୋଟେ ତରି, ଗୋଟେ ଲଟପଟ, ଗୋଟେ କଷା। ଦେଖନ୍ତୁ, ମାଛ ବି ଅଛି। ଏ ଚିକେନ୍ ଲଟପଟ ମରା ହେଉଛି ଏଇଟା। 40 ଡିଗ୍ରୀ ବାହାରେ ଖରାକୁ ଏଠି ଆହୁରି ଗରମ।
କ'ଣ କରିବା ସାର୍, ଆମ କାମ।
ମାଷ୍ଟର ସାହେବ, ଆପଣଙ୍କ ନାଁଟା କ'ଣ ଭାଇନା?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ରବି।
ରବି ଭାଇନା ଆମର ମାରୁଛନ୍ତି, ପୁରା ଏକ୍ସପର୍ଟ ପୁରୋ ସେମାନେ ଏଥିରେ। ଅଣ୍ଡା ଫଣ୍ଡା ପଡ଼ିଲା ବୋଧେ। ଚିକେନ୍ ଲଟପଟରେ ଅଣ୍ଡା ବି ଦେଉଛନ୍ତି ଆଉ। ମଟନ୍ ଫଟନ୍ ଅଛି? ରାଗ କମ୍ କରି ଟିକେ ଆମର ରାଗ ତିନିଟା ଆଗରେ ପୁରା କମ୍। ଏଇଟା ଚିକେନ୍ ଲଟପଟ ପଡ଼ିଛି, ଅଣ୍ଡା ପଡ଼ିଛି, ସବୁ ଭେଜ୍ ଜିନିଷ ପଡ଼ିଛି ଏଥିରେ। ଏଠି ଅଲରେଡ଼ି ଅଦା ଫଦା, ଅଦା, ରସୁଣ, ପିଆଜ କଟା ହେଇକି ଅଛି ସବୁ। ମସଲା ପୁରା ଏଇଠି ସବୁ ରେଡ଼ି ହେଇକି ରଖା ହେଇଛି, ତାଙ୍କ ସିକ୍ରେଟ୍ ମସଲା ସବୁ।
ଆଜ୍ଞା, ସବୁଠୁ ବେଷ୍ଟ ଜିନିଷ ଦେଖନ୍ତୁ, ସବୁ ଜିନିଷ ହେଲା ପରେ ଆଉ ଟିକେ ଧୋଇ କରୁଛନ୍ତି, ପୁରା ହାଇଜେନିକ୍ ରଖୁଛନ୍ତି। ଏବେ ଚିକେନ୍ କଷାଟା ମରା ହେବ।
11ରୁ 4:30, 7ରୁ ରାତି 1:30।
ରାତି 1:30 ପରେ ବନ୍ଦ। ପୁଣି ସକାଳ କେତେଟାରେ ଖୋଲା?
ସକାଳେ ଏମିତି କଲେ ସାର୍, ଖୋଲା ହେଉଛି ସକାଳୁ। ନାସ୍ତା ଭିତରେ ଯାଉଛି।
ନାସ୍ତା ହେଉଛି କି?
ନା।
ନାସ୍ତା ନାହିଁ, ଖାଲି
ଅଲଗା ପିଲା ଶୋଉଛନ୍ତି ନା, ସେମାନେ ସକାଳୁ ଉଠିଲେ ଏମିତି ପାର୍ସଲ ବନେଇବା ପାଇଁ।
ଚିକେନ୍ କଷା ପାଇଁ ବର୍ତ୍ତମାନ ଚିକେନ୍ ପଡ଼ିଲା।
ନା।
ଏଇଟା ପୁରା ହାତର ଖେଳ। ସେ ଯିଏ ଯେମିତି କରିବେ ତାଙ୍କ ହାତରେ ହିଁ ଭଲ ହେବ, ଏଥିରେ ଆଉ କିଛି କରିହେବନି। ଚିକେନ୍ କଷା ରେଡ଼ି। ଆମର ହେଇଗଲା ତିନିଟା। ଆସିଗଲା ଦେଖନ୍ତୁ ଆମର ପୁରା ଚିକେନ୍ ମିଲ୍। ରେକର୍ଡ଼ିଂ ଆପଣ ଦେଖିଥିବେ। ଏଇଟା ଚିକେନ୍ ଲଟପଟ, ଚିକେନ୍ ଲଟପଟ, ଚିକେନ୍ କଷା, ଚିକେନ୍ କଷାଟା ଏଇଟା ଚିକେନ୍ କରି ଆସିଲା ଦିଆହେଇଛି ଦେଖନ୍ତୁ।
ପାମ୍ପଡ଼ ପିଆଜ ଦେବେ ନା?
ଆଉ ଭୁଜିଆ ଦେବେ।
ପାମ୍ପଡ଼ ଦେବେ। ତାପରେ ଦେଖନ୍ତୁ ଦେଇଛନ୍ତି ଭାତ, ଡାଲି, ଚିପ୍ସ, ଭଜା ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ଚିକେନ୍, କମ୍ପ୍ଲିଟ୍ ମିଲ୍।
ଲଟପଟା ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି?
ଲଟପଟା ଭଲ ଲାଗୁଛି।
ଚିକେନ୍ ଲଟପଟା ଭଲ ଲାଗୁଛି। ଚିକେନ୍ ଲଟପଟା ଭଲ ଲାଗିଲା। ଏ କମ୍ପ୍ଲିଟ୍ ମିଲ୍ଟା ଖାଇଲେ ମଜା।
ମତେ କହିବ।
ଖାଉଛନ୍ତି ଦେଖ ଭାଇଆ ଭଳିଆ। ଚିକେନ୍ ଲଟପଟା ସମସ୍ତଙ୍କୁ ଭଲ ଲାଗୁଛି। ନାଇଁ।
ତମେ ମୋବାଇଲ ବୁଝୁଛ ନା?
ଗୁଲୁ ପରା ତାକୁ ଭାତ ଦେବି।
ବୁଲୁ କୋଉଟା?
ଗୁଲୁ ତମ ଆଡ଼େ ବୁଢ଼ା।
ସେ।
ନାଇଁ, ସେ।
ମତେ କହିବ।
ଜଷ୍ଟ ଏବେ ଆମେ ଅନୁଗୁଳରେ ସୂର୍ୟା ଢାବାରେ ଖାଇକି ବାହାରିଲୁ। ଆଉ ଖାଇବାଟା ଆପଣ ଦେଖିଲେ, ଭଲ ଥିଲା ଖାଇବା, କଷ୍ଟ ବି ଜେନୁଇନ୍ ଥିଲା। ଆମେ ତ ମଗେଇଥିଲୁ ଚିକେନ୍ କଷା ଗୋଟେ, ଚିକେନ୍ ଲଟପଟ ଗୋଟେ ଆଉ ଚିକେନ୍ କରି ଗୋଟେ, ୱିଥ୍ ନର୍ମାଲ୍ ମିଲ୍ ଯେଉଁ ମିଳେ। ମିଲ୍ରେ ଭାତ, ଡାଲି, ଚିପ୍ସ, କଲରା ଆଳୁ ଚିପ୍ସ, ପାମ୍ପଡ଼ ଦେଇଥିଲେ ଆଉ ତା ସହିତ ଆଳୁ ଭର୍ତ୍ତା ଦେଇଥିଲେ, ଆଳୁ ପୋଟଳ ଭଜା ଥିଲା ଆଉ ଏତିକି ହିଁ ଥିଲା, ଏତିକି ଦେଇଥିଲେ। ତ ଆମେ ତିନି ଜଣ ଖାଇଲୁ, ପୁଣି ତିନିଟା ଚିକେନ୍ ଏକ୍ସଟ୍ରା ମଗେଇଥିଲୁ। ତ ଟୋଟାଲ୍ ଆମର 500 ଟଙ୍କା ହିଁ ବିଲ୍ ହେଲା। ଆଉ ଖାଇବା ଟେଷ୍ଟ ଭଲ ଥିଲା। ମୋତେ ପର୍ସନାଲି ଚିକେନ୍ କଷାଟା ବେଶୀ ଭଲ ଲାଗିଲା। ଆଉ ଆଙ୍କୁ ଆମ ଘରେ ସମସ୍ତଙ୍କୁ କାହାକୁ ଚିକେନ୍ ଲଟପଟ ଭଲ ଲାଗିଲା। ଚିକେନ୍ ଲଟପଟ ବି ବହୁତ ବଢ଼ିଆ କରିଥିଲା, ଅଣ୍ଡା ଫଣ୍ଡା ପକେଇକି। ରେକର୍ଡ଼ିଂରେ ଅଛି, ଆପଣ ଦେଖିବେ। ଆଉ ଭଲ ଥିଲା ଖାଇବା, ବହୁତ ଭଲ ଥିଲା। ରୋଡ଼ ସାଇଡ଼୍ରେ ଅଛି, ହାଇଜିନ୍ ମେଣ୍ଟେନ୍ କରୁଥିଲେ, ସଫାସଫି ଥିଲା। କିଚେନ୍ଟା ବହୁତ ଭଲ ଥିଲା, କିନ୍ତୁ ଯେଉଁଠି ବସିକି ଖାଆନ୍ତି ଢାବା ହିସାବରେ ଦେଖିଲେ, ଓଡ଼ିଶା ହିସାବରେ ଦେଖିଲେ ଠିକ୍ ହିଁ ଅଛି, କିଛି ଖରାପ ନାହିଁ। ଆଉ ଯିଏ କଷ୍ଟମର, ଯିଏ ତାଙ୍କର ଓନର୍ ଯିଏ, ସେ ବହୁତ ଭଲ ଭଲ ଅଛି। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆମେ ଏବେ ରାଉରକେଲା ଆଡ଼େ ଯାଉଛୁ ଆଉ ଲେଟ୍ ହେଇଗଲାଣି, ଲେଟ୍ରେ ବାହାରିଥିଲୁ, ଖାଇବା ପିଇବା ଲେଟ୍ ହେଇଗଲା। ତ ଚାଲୁଛୁ। ରୋଡ଼ ତ ସେମିତି ଠିକ୍ ଠାକ୍ ଆଭରେଜ୍। ଚାଲନ୍ତୁ, ରୋଡ଼ ଏନ୍ଜୟ କରନ୍ତୁ।